ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ ପିଲାମାନେ। ମୁଁ ତପନ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ପ୍ରାଇମେରୀ ସ୍କୁଲକୁ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ୍ଲାସ୍ 9 ପିଲାମାନଙ୍କର ତାଙ୍କର ନନ୍ ଡିଟେଲ୍ ବିଭାଗର ଯେଉଁ ଫାର୍ଷ୍ଟ ଚାପ୍ଟର ରହିଛି, ଦ ଟ୍ରଙ୍କ ଅଫ୍ ଗଣେଶା। ଠିକ୍ ଅଛି, ଏଇ ଚାପ୍ଟରଟାରେ କିଛି ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ କଥା ଡିସ୍କସନ୍ କରିବୁ। ତ ଯେଉଁ ପିଲାମାନେ ବି ଚ୍ୟାନେଲ୍ ପାଇଁ ନୂଆ ଅଛ, ତ ଚ୍ୟାନେଲକୁ ଏବେରୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, କାହିଁକିନା ଆମର ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ରହିବ କି ଲାଇଭ୍ କ୍ଲାସ୍ ରହିବ, ତ ଯାହା କିଛି ବି ଅପଡ଼େଟ୍ ଆସିବ, ତ ସର୍ବପ୍ରଥମେ ତୁମ ପାଖକୁ ନୋଟିଫିକେସନ୍ ଯିବ। ଠିକ୍ ଅଛି, ଆଉ ଯେଉଁମାନେ ବି ପିଲାମାନେ ତୁମର ଏଫ୍ ଏ ଆଗକୁ ଯେଉଁ ଆସୁଛି ଏକ୍ଜାମ୍, FA 1 ଆଉ SA 1 exam ପାଇଁ ବି ପ୍ରିପାରେସନ୍ କରୁଛନ୍ତି, ତ ଆମ ଚ୍ୟାନେଲର ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ଠିକ୍ ଅଛି, ତ ଚାଲ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ସବୁ। ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ସମସ୍ତେ ଆସିକି ଯେମିତି ଏଇ କ୍ଲାସ୍ରେ ପାର୍ଟିସିପେଟ୍ କରିପାରିବେ। ତ ଦେଖ, ଏଠି ଯେଉଁ କ୍ୱେଶ୍ଚନ୍ ରହିଛି ଗୋଟେ ଗୋଟେ ବୁଝିବା ସହିତ ଡିସ୍କସନ୍ କରିବି। ଆଉ ଯେଉଁମାନେ ବି ଲାଇଭ୍ରେ ଅଛ ବର୍ତ୍ତମାନ, ଆନ୍ସର୍ ଏଗୁଡ଼ାକର କରିପାରିବ। ମୁଁ ପଢ଼ିଦେବା ସହିତ କ୍ୱେଶ୍ଚନ୍ ଗୁଡ଼ାକ ଯେତେବେଳେ ବୁଝେଇବି, ସେତେବେଳେ ତୁମେମାନେ ଚାହିଁଲେ ବି ଯେଉଁ ଲାଇଭ୍ ଚାଟ୍ ଚାଲିଛି ସେଠି ଆନ୍ସର୍ ଦେବ। ଠିକ୍ ଅଛି, ତ ସମସ୍ତଙ୍କର ଆନ୍ସର୍କୁ ମୁଁ ୱାଚ୍ କରୁଛି ଆଉ କାହାରି ନାଁ ନେଇପାରୁନି, କାହିଁକି ନା କାରଣ ପରେ ଯେତେବେଳେ ପିଲାମାନେ ଦେଖୁଛନ୍ତି ଭିଡ଼ିଓ, ତାଙ୍କୁ ଦେଖିବାରେ ଅସୁବିଧା ହେଉଛି। ତେଣୁକରି କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେଇଛି ଲକ୍ଷ୍ୟ କର। A unhappy incident made Gobinda Maharana dash. ଗୋଟେ ଅନହ୍ୟାପି ଇନସିଡେଣ୍ଟଟା ଯେଉଁ ରହିଥିଲା, ସେଇଟା ଗୋବିନ୍ଦ ମହାରଣାକୁ କ'ଣ କରୁଥିଲା? ଆନ୍ସିୟସ୍, ୱରିଡ୍, ବଥର୍ଡ ନା ରିଲାକ୍ସଡ? ତ ରାଇଟ୍ ଆନ୍ସର୍ କ'ଣ ରହିବ? ବଥର୍ଡ, ତାଙ୍କୁ ବିରକ୍ତି କରୁଥିଲା। ତ ଜାଣିଛ ସେଇ ଅନହ୍ୟାପି ଇନସିଡେଣ୍ଟଟା କ'ଣ ଥିଲା? ଅଲରେଡ଼ି ବିଷୟଟା ଯେଉଁମାନେ ପଢ଼ିଥିବ ତ ଜାଣିପାରୁଥିବ, ଆଉ ଯେଉଁମାନେ ବି ଅଲରେଡ଼ି ଜାଣିଛ ତ ବହୁତ ଭଲ କଥା, ଏଇଟା ଗୋଟେ ରିଭାଇଜ୍ ଟାଇପ୍ର ବି କ୍ଲାସ୍ ତାଙ୍କର ହେଇଯିବ। ନେକ୍ସଟ ଦେଖ 2 number question. Gobinda Maharana finished his bath dash. Gobinda Maharana ତାଙ୍କର ଗାଧୁଆ କାମ ସାରିଲେ କେତେବେଳେ? ଏଟ୍ ସନରାଇଜ୍, ସୂର୍ଯ୍ୟୋଦୟ ବେଳେ। ଠିକ୍ ଅଛି, ସୂର୍ଯ୍ୟୋଦୟ ବେଳେ ତାଙ୍କର ଗାଧୁଆ କାମ ସାରିଥିଲେ। ତେଣୁ ଅପସନ୍ ଡି ରହିବ କରେକ୍ଟ। ଯେଉଁମାନେ ବି ଲେଖୁଛ, ବହୁତ ବଢ଼ିଆ, ଡି। ତାପରେ ଦେଖ 3 number, Sulochana was dash Gobinda. Sulochana ଗୋବିନ୍ଦଙ୍କର କିଏ ଥିଲେ? ଗୋବିନ୍ଦଙ୍କର ସ୍ତ୍ରୀ ଥିଲେ। ଅପସନ୍ ଏ ରହିବ କରେକ୍ଟ, ୱାଇଫ୍। ଏବେ ଦେଖ 4 ନମ୍ବର କ୍ୱେଶ୍ଚନ୍। ତ ନିଜେ ନିଜେ କ୍ୱେଶ୍ଚନ୍ ପଢ଼ିକି ବି ଆନ୍ସର୍ କରିପାରିବ। ଠିକ୍ ଅଛି, ମୁଁ ପଢ଼ିବା ସହିତ ବୁଝେଇକି ଯାଉଛି, ତେଣୁକରି ଲେଟ୍ ହେଉଛି ମୋର। From his wife's hand Gobinda took dash. ତ ତାଙ୍କର ସ୍ତ୍ରୀ ପାଖରୁ, ସ୍ତ୍ରୀଙ୍କର ହାତରୁ ଗୋବିନ୍ଦ କ'ଣ ନେଇଥିଲେ? Took a glass of tea. ଠିକ୍ ଅଛି, ଏ ଗ୍ଲାସ୍ ଅଫ୍ ଟି, ଗୋଟେ ଗ୍ଲାସ୍ ଚା ନେଇଥିଲେ। ଏବେ ଦେଖ 5 number question. Why did the glass of the tea slip from Gobinda's hand? ତ କାହିଁକି ସେଇ ଗ୍ଲାସ୍ଟି ତାଙ୍କ ଗୋବିନ୍ଦଙ୍କ ହାତରେ ସ୍ଲିପ୍ କରିଯାଇଥିଲା? Because, କାରଣ କ'ଣ ହେଇଥାଇପାରେ? କାରଣ ତୁମର ହେଇଯିବ right answer, his finger suddenly slackened. ଠିକ୍ ଅଛି, ତାଙ୍କର ଯେଉଁ ଆଙ୍ଗୁଳି ଗୁଡ଼ିକ ହଠାତ୍ ଢିଲା ହେଇଯିବାରୁ ତାପରେ ସେଇ ଗ୍ଲାସ୍ଟି ସ୍ଲିପ୍ କରିଯାଇଥିଲା। ସ୍ଲାକେଣ୍ଡ ହେଲା କ'ଣ? ଢିଲା ହୋଇଯିବା। ତେଣୁ ଅପସନ୍ ଡି ରହିଲା ତୁମର କରେକ୍ଟ। ଏବେ ଦେଖ 6 number question. Since when has Gobinda been in gloom? Gloom ମାନେ ନିରାଶ। ତ କେବେଠାରୁ ଗୋବିନ୍ଦ ନିରାଶରେ ରହୁଥିଲେ? ଫର୍ 3 ଡେଜ୍, 3 ଦିନ ଧରିକି ଗୋବିନ୍ଦ ନିରାଶରେ ରହୁଥିଲେ। ଠିକ୍ ଅଛି, ଅପସନ୍ ସି ରହିବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 7 number question. What had Gobinda learned from his father? ତ ଗୋବିନ୍ଦ ତାଙ୍କର ବାପାଙ୍କ ଠାରୁ କ'ଣ ଶିକ୍ଷା ଲାଭ କରିଥିଲା ବା ଶିଖିଥିଲା? ଆଇଡଲ୍ ମେକିଂ, ସବୁ ମୂର୍ତ୍ତି କରିବାର କୌଶଳ ଏଇଟା ଶିଖିଥିଲା, ତିଆରି କରିବାର, ମୂର୍ତ୍ତି କେମିତି ତିଆରି କରିବ ସେସବୁ ତାଙ୍କ ବାପାଙ୍କ ପାଖରେ ସେ ଶିଖିଥିଲା ଗୋବିନ୍ଦ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ 8 number. Dash had learned the art of idol making from Gobinda Maharana's grandfather. ତ କିଏ ଗୋବିନ୍ଦ ମହାରଣାଙ୍କର ଜେଜେବାପା ଠାରୁ ସେ ମୂର୍ତ୍ତି କରା ବା ମୂର୍ତ୍ତି କରିବାର ଶୈଳୀ କୌଶଳ ଶିଖିଥିଲା? କିଏ ଶିଖିଥିଲା? ଗୋବିନ୍ଦ ମହାରଣା ଫାଦର, ତାଙ୍କ ଜେଜେବାପା ଠାରୁ ଗୋବିନ୍ଦ ମହାରଣାର ବାପା ହିଁ ଶିଖିଥିଲା। ଠିକ୍ ଅଛି, ତାପରେ ତା ପୁଅ, ଏମିତି ଯେଉଁ ଫେଜ୍ ୱାଇଜ୍ ରହିଛି କୌଳିକ ବୃତ୍ତି ଯେଟା। ତେଣୁ ଅପସନ୍ ବି ରହିବ କରେକ୍ଟ। ଏବେ ଦେଖ 9 number question. Why does Gobinda Maharana says that God and goddess are angry with him? ତ ଗୋବିନ୍ଦ ମହାରଣା କାହିଁକି କହୁଥିଲା ଯେ ଭଗବାନ ଦେବାଦେବୀ ଯେତେ ଅଛନ୍ତି ତାପରେ ରାଗିଛନ୍ତି? Because, କାରଣ କ'ଣ ହେଇଥାଇପାରେ? ତ ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, ଯେଉଁଟା he has meddled with the private lives of God. ତ ଏହାର ଅର୍ଥ ହେଉଛି ସେ ଭଗବାନଙ୍କର ବ୍ୟକ୍ତିଗତ ଜୀବନରେ ହସ୍ତକ୍ଷେପ କରିବାଟାକୁ କୁହାହେଉଛି। ତେଣୁ ଯେହେତୁ ଗୋବିନ୍ଦ ମହାରଣା ଭାବିଲା ଯେ ମୋ ଉପରେ ସେ ଦେବାଦେବୀ ଠାକୁରମାନେ ରାଗିଛନ୍ତି, କାରଣ ମୁଁ ତାଙ୍କର ବ୍ୟକ୍ତିଗତ ଜୀବନରେ ହସ୍ତକ୍ଷେପ କରୁଛି, ସେଇଟା ସେ ଭାବିଥିଲା। ତାପରେ ଦେଖ 10 number question. Gobinda Maharana says that of late he has been using his powers କ'ଣ? Using his powers too carelessly. ତ ଯତ୍ନହୀନ ଭାବରେ ସେ ତା'ର ପାୱାରକୁ ୟୁଜ୍ କରୁଛି। ଏ କଥା କହିଲା ଯେ ବହୁତ ବିଳମ୍ବରେ ତା'ର ଯେଉଁ ଶକ୍ତିକୁ ସେ ବିନିଯୋଗ କରୁଛି। ଠିକ୍ ଅଛି, ଅଯଥାରେ ବିନିଯୋଗ କରୁଛି ଯେଉଁଟା। 11 number question. Sulochana looked at her husband dash. Sulochana ତାଙ୍କର ହଜବେଣ୍ଡ ଯିଏ ଥିଲା ଗୋବିନ୍ଦ ମହାରଣାଙ୍କୁ, ତାଙ୍କୁ କେଉଁ ଭଳି ଚାହିଁଥିଲା? ୱିଥ୍ ଫ୍ରାଇଟେଣ୍ଡ ଆଇଜ୍। ଠିକ୍ ଅଛି, ଭୟଭୀତ ଚାହାଣୀରେ ତାଙ୍କୁ ଚାହିଁଥିଲା। 12 ନମ୍ବର କ୍ୱେଶ୍ଚନକୁ ଦେଖ। Who said perhaps he was right? ତ ଏଇ କଥା କିଏ କହିଲା ଯେ ବୋଧହୁଏ ସେ ଠିକ୍ କହୁଛନ୍ତି? ଏ କଥା ତାଙ୍କର ସ୍ତ୍ରୀ ସୁଲୋଚନା କହିଲା। ଅପସନ୍ ବି ରହିବ ତୁମର କରେକ୍ଟ। 13 ନମ୍ବରକୁ ଲକ୍ଷ୍ୟ କର। What was Gobinda already late for? ତ ଗୋବିନ୍ଦ କେଉଁଥିପାଇଁ ଲେଟ୍ ହେଇଯାଇଥିଲା ଅଲରେଡ଼ି? କେଉଁଥିପାଇଁ ନା on making the idol of large Ganesh. ତ ସେଇ ବଡ଼ ଗୋଟେ ଗଣେଶ ମୂର୍ତ୍ତି ତିଆରି କରିବାରେ ତା'ର ବିଳମ୍ବ ହେଇଯାଇଛି ବୋଲି ସେ କହୁଥିଲା। ଠିକ୍ ଅଛି, ତାପରେ ଦେଖ next question, 14 number. How did Gobinda feel about making an image? ତ ଗୋବିନ୍ଦ କିଭଳି ଅନୁଭବ କରିଥିଲା ଯେତେବେଳେ ଗୋଟେ କୌଣସି ମୂର୍ତ୍ତି ତିଆରି ଥିଲା, ସେ କେମିତି ଅନୁଭବ କରିଥିଲା ନିଜକୁ? କ'ଣ ହେବ right answer? Option B, it was very easy for him. ତ ସେ ଅନୁଭବ କରିଥିଲା ଯେ ତା ପାଇଁ ସେ କୌଣସି ମୂର୍ତ୍ତି ତିଆରି କରିବା ବହୁତ ହି ସହଜ। ତାପରେ ଦେଖ 15 number. Gobinda made the trunk of Ganesha dash. ତ ଏହାର ରାଇଟ୍ ଆନ୍ସର୍ ହେଇଯିବ କ'ଣ? Gobinda made the trunk of Ganesha. Gobinda ସେଇ ଗଣେଶଙ୍କର ଶୁଣ୍ଢ ତିଆରି କରୁଥିଲା a little heavier and trifle longer. ତ ଗୋଟେ ଓଜନିଆ ଆଉ ଟିକେ ଲମ୍ବା ରହିଥିଲା। ଯେଉଁ ଗଣେଶଙ୍କର ଶୁଣ୍ଢ ସେ ତିଆରି କରୁଥିଲା, ଯେଉଁଟା ହେଭି ଥିଲା ଆଉ ଟିକେ ଲମ୍ବା ଥିଲା। ତାପରେ ଦେଖ 16 number. The clay Gobinda had been using run short of its dash. ଯେଉଁ ଗୋବିନ୍ଦ ଯେଉଁ କ୍ଲେ ୟୁଜ୍ କରୁଥିଲା, ଯେଉଁ କ୍ଲେ ମାନେ କ'ଣ, ସେ ମାଟି ଯେଉଁ ୟୁଜ୍ କରୁଥିଲା, has been run short of its dash. ତ ସେଇ ମାଟିର କ'ଣ କମିଯାଇଥିଲା, କ'ଣ ସର୍ଟ ହେଇଯାଇଥିଲା ନା ଆଡ଼େସିଭ୍ କ୍ୱାଲିଟି, ଯେଉଁ ଅଠାଳିଆ ରହିଥାଏ ମାଟିର, ସେଇ ଅଠାଳିଆଟା କମିଯାଇଥିଲା। ଠିକ୍ ଅଛି, ସେଇଥିପାଇଁ ସେଇ ଶୁଣ୍ଢଟି ହୁଏତ ଭାଙ୍ଗି ଯାଇଥାଇପାରେ, ଏ କଥା ସେ କହୁଥିଲା, ଭାବୁଥିଲା। ତାପରେ ଦେଖ 17 number. What had appeared in the trunk of the Lord Ganesha? ତ ଗଣେଶଙ୍କର ଶୁଣ୍ଢରେ କ'ଣ ଦେଖାଯାଇଥିଲା? କ'ଣ ଦେଖାଯାଇଥିଲା? ଏ ଟର୍ନ। ଠିକ୍ ଅଛି, ସେ ଶୁଣ୍ଢଟି କ'ଣ ହେଇଥିଲା? ବୁଲି ଯାଇଥିଲା, ଟିକେ ବୁଲି ପଡ଼ିଥିଲା ଆଉ ଟିକେ ଝୁଲି ଯାଇଥିଲା, ତେଣୁ ଏ ଟର୍ନ ଦେଖାଯାଇଥିଲା। ତାପରେ ଦେଖ 18 number question. What the elephant trunk is related to that of dash? ତ ସେଇ ହାତୀର ଶୁଣ୍ଢ ଯେଟା କୁହାହେଉଛି, ସେଇଟା କାହା ସହିତ ରିଲେଟ୍ କରୁଛି? ସେଇଟା ଗଣେଶ, ଠିକ୍ ଅଛି, ଗଣେଶାସ, ସେଇ ଗଣେଶଙ୍କର ଶୁଣ୍ଢ ସହିତ ସେଇଟା ରିଲେଟ୍ କରୁଛି। ତାପରେ ଦେଖ 19 ନମ୍ବର କ୍ୱେଶ୍ଚନ୍। 19 ନମ୍ବର କ୍ୱେଶ୍ଚନ୍ ତୁମର କହିଲା, Lord Ganesha's elephant trunk dash. ତ ସେଇ ଭଗବାନ ଗଣେଶଙ୍କର ତାଙ୍କର ଶୁଣ୍ଢଟି କ'ଣ ଥିଲା? ଶୁଣ୍ଢଟି କ'ଣ ହେଇଥିଲା ନା ସ୍ୱାଙ୍ଗ ଜେଣ୍ଟଲି ଡାଉନୱାର୍ଡ଼। ତ ସେଇଟା କ'ଣ ହେଇଥିଲା ନା ଧୀରେ ଧୀରେ ସେଇଟା ତଳକୁ ଝୁଲି ଯାଉଥିଲା। ତେଣୁ ଅପସନ୍ ସି ରହିବ ତୁମର କରେକ୍ଟ। ତାପରେ ଦେଖ ଏବେ 20 number question. Why did not Sulochana want to ask her husband about his work? ତ ସୁଲୋଚନା କାହିଁକି ତାଙ୍କର ସ୍ୱାମୀଙ୍କର କାମ ବିଷୟରେ ପଚାରିବା ପାଇଁ ଚାହୁଁନଥିଲେ? Because, କାରଣ କ'ଣ ହେଇଥିବ? କାରଣ ତୁମର ଅପସନ୍ ସି, ଯେଉଁ Gobinda was one of the best image maker in the whole valley. ତ ତାଙ୍କର ସେଇ ଅଞ୍ଚଳରେ ଯେଉଁମାନେ ବି କାରିଗର ଥିଲେ, ମୂର୍ତ୍ତି କାରିଗର, ସେମାନଙ୍କ ଭିତରୁ ଗୋବିନ୍ଦ ଥିଲେ ବେଷ୍ଟ ଇମେଜ୍ ମେକର୍, ଠିକ୍ ଅଛି, ଶ୍ରେଷ୍ଠ ମୂର୍ତ୍ତି କାରିଗର ତାଙ୍କର ଅଞ୍ଚଳରେ। ତେଣୁ ତାଙ୍କୁ କୌଣସି ପ୍ରଶ୍ନ ପଚାରିବା ପାଇଁ ଚାହୁଁନଥିଲେ। ତାପରେ ଦେଖ 21 number. Gobinda Maharana images, it's hard to find better work than his. Who quoted the given statement? ତ ଏଇ ଷ୍ଟେଟମେଣ୍ଟଟା କିଏ ଦେଇଛି ଯେ ଗୋବିନ୍ଦ ମହାରଣା ଯେଉଁ କାମ କରୁଛି, it's hard to find better than his, ତାଙ୍କଠାରୁ ଆଉ ବେଟର୍ ମାନେ ଅଧିକ ଭଲ କାରିଗର ମାନେ ମିଳିବାଟା କଷ୍ଟକର। ଏ କଥା କିଏ କହିଥିଲେ? ଏକଥା ସରି, ଏକଥା ବଟ୍ the town folk କହିଥିଲେ।
ସେଇ ତାଙ୍କର ଅଞ୍ଚଳର ଲୋକମାନେ ହିଁ କହୁଥିଲେ ଯେ ଗୋବିନ୍ଦ ମହାରଣା ଠାରୁ ଆଉ ଭଲ କାରିଗର ମିଳିବାଟା କଷ୍ଟକର। ତାଙ୍କର ହିଁ ଅଞ୍ଚଳର ଲୋକମାନେ କହୁଥିଲେ। What was the pride that Sulochana nursed his secret? ତ କେଉଁ ପ୍ରାଇଡ଼୍, ଗର୍ବ ମୁହୂର୍ତ୍ତଟାକୁ ସୁଲୋଚନା ସିକ୍ରେଟ୍ ରଖିଥିଲେ? କେଉଁ ଜିନିଷଟା ସେଇଟା ନା ଅପସନ୍ ଡି ହେଇଯିବ ତୁମର କରେକ୍ଟ, ଯେଉଁ the excellent craftsmanship of her husband। ତାଙ୍କର ଯେଉଁ ହଜବେଣ୍ଡଙ୍କର ଯେଉଁ ରହିଥିଲା ଏକ୍ସେଲେଣ୍ଟ କ୍ରାଫ୍ଟସିପ୍, ଠିକ୍ ଅଛି, ମୂର୍ତ୍ତି ତିଆରି କରିବାର ଯେଉଁ କୌଶଳ ରହିଥିଲା, ସେଇଟାକୁ ସୁଲୋଚନା କ'ଣ କରୁଥିଲେ? ସେଟା ସିକ୍ରେଟ୍ ହିସାବରେ ରଖିକି ପ୍ରାଇଡ଼୍ ଫିଲ୍ କରୁଥିଲେ, ଠିକ୍ ଅଛି। ଯେହେତୁ ତାଙ୍କ ସ୍ୱାମୀ ଜଣେ କାରିଗର ଥିଲେ, ଭଲ କାରିଗର, ଶ୍ରେଷ୍ଠ କାରିଗର କହିବା ତାଙ୍କ ଅଞ୍ଚଳର। ତାପରେ ଦେଖ 23 number, Sulochana was convinced that her husband was dash। Sulochana convinced ହେଇଥିଲେ, ସେ ଜାଣିଥିଲେ ଯେ ତାଙ୍କର ହଜବେଣ୍ଡ ଯିଏ ଥିଲେ ଗୋବିନ୍ଦ ମହାରଣା ହେଉଛନ୍ତି ଜଣେ କ'ଣ? ଏ ରାଇଟିୟସ୍ ମ୍ୟାନ୍, ଜଣେ ନ୍ୟାୟପରାୟଣ ବ୍ୟକ୍ତି, ଠିକ୍ ଅଛି। ତାପରେ ଦେଖ 24 number question, Gobinda was dash। ଗୋବିନ୍ଦକୁ କେତେ ବର୍ଷ ହେଇଥାଏ? ଗୋବିନ୍ଦକୁ 61 ଇୟର୍ସ ଓଲ୍ଡ, ସେ 61 ବର୍ଷ ଥାନ୍ତି ଗୋବିନ୍ଦ ମହାରଣା, ଠିକ୍ ଅଛି, 61। ତାପରେ ଦେଖ 25, Gobinda eldest son had a wife and dash। ଗୋବିନ୍ଦଙ୍କର ତାଙ୍କର ଯିଏ ବଡ଼ ପୁଅ ଥିଲା, ତାଙ୍କର ଗୋଟେ ବୋହୂ ଆଉ କିଏ ଥିଲେ? ତାଙ୍କର ସ୍ତ୍ରୀ ଯେଉଁ ଥିଲେ ଆଉ ଦୁଇଟା ଛୁଆ ଥିଲେ। ତାହେଲେ ଅପସନ୍ ବି ରହିବ ତୁମର କରେକ୍ଟ, ଟୁ ଚିଲଡ୍ରେନ୍, ଠିକ୍ ଅଛି। ତ ଏଇ ଥିଲା ତୁମର ଯାହା କିଛି ଅବଜେକ୍ଟିଭ୍ 25ଟି ଡିସ୍କସନ୍ କଲୁ। ଏହାର ନେକ୍ସଟ କ୍ଲାସ୍ରେ ଆଉ ରେଷ୍ଟ ଅବଜେକ୍ଟିଭ୍ ଗୁଡ଼ାକୁ ନେଇକି ଆସିବୁ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଶା କରିବି ଭିଡ଼ିଓ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିଥିବ। ତେବେ ରହୁଛି, thank you, thank you so much. Jay Jagannath.